ଦେଖନ୍ତୁ, ଏ ଭାଇ ଜଣ ପୁରା ରୁଟି ବେଲିବାରେ ଏକ୍ସପର୍ଟ। ଭାଇ, ଗୋଟେ ହୋଟେଲ ଥିଲ ନା କ'ଣ ଆଗରୁ? ଗୋଟେ ରୁଟି ପୁରା ଏମିତି ବେଲିବେ ଯେ ପୁରା ମସ୍ତ। ଦେଖନ୍ତୁ, ବେଲୁଛନ୍ତି ପୁରା ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଉଛି। ପୁରା ଏଇ ଗୋଟା ରୁଟି ବେଲିବା ପାଇଁ ସେ 9 ଟଙ୍କା ଲେଖା ନେଉଛନ୍ତି। କଟକରୁ ଆଇଛନ୍ତି। ଦେଖ ଭାଇ, ଟିକେ ତ ମୁହଁ ଟିକେ ଭଲ ହେଇ ଦେଖାଅ।
9 ଟଙ୍କା ନୁହଁ, 11 ଟଙ୍କା।
11 ଟଙ୍କା ରେଟ୍ ବଢ଼ିଯାଇଛି ନାଇଁ?
ଗୋଟେ ବେଲିବ 11 ଟଙ୍କା।
ଆଚ୍ଛା, ଆଉ ସବୁ ରେଟ୍ ବଢ଼ିଲାଣି, ଆଉ ତମ ଆଉ ସେ 9 ଟଙ୍କାରେ ଆଉ ଚଳିବ? 11 ହେଇଯାଇଛି ନା। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ହାପି ଭାଇ ଆମର ଦେଉଛନ୍ତି ଆଜି ପାର୍ଟି। କାଲି ଘରକୁ ପଳେଇବେ ବୋଲିକି ସବୁ ଲଗେଜ ରେଡ଼ି, ଆଜି ପାର୍ଟି ଦେଉଛନ୍ତି। ଦେଖନ୍ତୁ, ପାଣ୍ଡା ବାବୁ ଦଳୁଛନ୍ତି ଅଟା। ଆଜି ରୁଟି ଆଉ ଚିକେନ୍ ହେବ, ପୁରା ଦାବିକି ଖିଆ ହେବ। ଆଉ ହାପି ବାବୁ, କ'ଣ କୁହ? କାଲି ତ ପଳେଇବ, କ'ଣ କୁହ? କାହିଁ, କ'ଣ ପିଆଜ କାନ୍ଦରେ କାନ୍ଦୁଛ ନା ତମ ଯୋଉ ଆଖି ପଡୁଛି ବୋଲି କାନ୍ଦୁଛ ନା କ'ଣ କେମିତି?
ପିଆଜ କଟା ହେଇଥିବାରୁ କାନ୍ଦୁଛି।
ମୁଁ ଭାବିଲି ବୋଧେ କାଲି ପଳେଇବ ବୋଧେ କାନ୍ଦୁଛ। ହେଁ। ତାପରେ କଢ଼େଇ ଟିକେ ବସେଇବା, କଢ଼େଇ ତାତୁ। ବର୍ତ୍ତମାନ କଢ଼େଇ ତାତିଗଲାଣି, ଟିକେ ତେଲ ପକେଇବା।
ତୁମକୁ କ'ଣ ଲାଗୁଛି? ବାବୁ।
ତେଲ ତାତିଗଲାଣି, ବର୍ତ୍ତମାନ ପିଆଜ ପକେଇବା।
ହଁ, ପିଆଜ ଚାଲିଛି ଆମର ବର୍ତ୍ତମାନ ପାଇଁ ଜରା ହଉଛି। ଜରିଗଲା ପରେ ଅଦା ରସୁଣ ପେଷ୍ଟ।
ପିଆଜ ଟିକେ କଡ଼କଡ଼ କରିଦେବା, ଟିକେ ଲୁଣ ବି ପକେଇଦେବା। ଲୁଣ ପକେଇଦେବେ ଟିକେ
ଜଲ୍ଦି ମେଲ୍ଟ ଜରିଯିବ।
ହଁ, ଟିକେ ଜାରି ହେଇଯିବ, ଟିକେ ଜଲ୍ଦି ଜାରି ହେଇଯିବ।
ଲୁଣ ଟିକେ ପକେଇଦବା।
ବର୍ତ୍ତମାନ ଟମାଟର ଟିକେ କଟାଯାଉଛି, ଟମାଟର ବି ପଡ଼ିବ।
ସାଢ଼େ
ଟମାଟର ପଡ଼ିଗଲା, ଦେଖନ୍ତୁ। ଆଉ ଟିକେ ପକେଇ ଟିକେ ଗୋଳେଇ ଦିଅ, ହେଇଗଲା।
ଆହୁରି କାଟିବାକୁ ଅଛି ବା।
ଆଉ କାଟିବାକୁ ଅଛି ଆହୁରି।
ହଁ, ଇଏ ବନେଇଥିଲା।
ଦେଖନ୍ତୁ, ଆମର ଇଏ ହେଉଛନ୍ତି ଟୋଟାଲ ଚିକେନର ପୁରା ହେଡ଼୍ ମିସ୍ତ୍ରୀ, ପୁରା ମସ୍ତ ଚିକେନ ରାନ୍ଧନ୍ତି। ବର୍ତ୍ତମାନ ପିଆଜ ଜାରି ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ଗୋଟେ ପଡ଼ିବ ନା କି?
ହୁଁ, ଗୋଟେରେ ହବନି, ଗୋଟେ କେଜି ଚିକେନ୍ ନା।
ତାପରେ ଭଲ ଗୋଳେଇ ଦେଲେ ସେ ମିଶିଯିବ, ସେ ଆଉ ଟିକେ ଜାରି ହେଇଯିବ।
କ'ଣ କୁହାଯାଏ? Turmeric powder.
ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ତାପରେ କ'ଣ ପଡ଼ିବ?
ତାପରେ ଆମର ପଡ଼ିବ ଚିଲି ପାଉଡର।
ଲଙ୍କା ଗୁଣ୍ଡ।
ହୁଁ।
ରାଗ ବାଗେଇ ପକେଇବ ନା, ଆମ ହିସାବରେ ପକେଇଲେ ସିଏ ଖାଇପାରିବେନି ନହେଲେ।
ନାଇଁ, ଠିକ ଠାକ ପଡ଼ିବ। ଆରେ ଖାଇବେନି କ'ଣ, ସମସ୍ତେ ଖାଇବେ ଟିକେ।
ଏଇଟା କି?
ଏଇଟା ହେଉଛି ଚିକେନ୍ ପାଉଡର।
ଚିକେନ୍ ମସଲା।
ହୁଁ।
ଚିକେନ୍ ମସଲା ପଡ଼ିଗଲା।
ବୁଝିବ ନା ଆଉ।
ତାପରେ କ'ଣ ପଡ଼ିବ?
ଏଇଟା ଜିରା ପାଉଡର।
ଜିରା ଗୁଣ୍ଡ ପଡ଼ିଲା।
ସରିଗଲା। ଧନିଆ ଗୁଣ୍ଡଟା ନାହିଁ, ସ୍କିପ୍ କରିଦିଅ ତାକୁ। ଧନିଆ ଗୁଣ୍ଡଟା ସରିଯାଇଛି ତ, ସେଥିପାଇଁ ତ
ସବୁ ସବୁ ମସଲା ପଡ଼ି ସାରିଲା ପରେ ଟିକେ ଗୋଳା ହେଇଯାଉଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ଘରେ ଏମିତି ପ୍ରକାର ବନେଇ ଖାଇପାରିବେ। ବର୍ତ୍ତମାନ କିଛି ପାଣି ଦେଇଦେବା, ମସଲା ସିଝିବ ବୋଲି। ଟିକେ ପାଣି ଦେଇକି ଟିକେ ଗୋଳେଇ ଦେବା।
ଖାଇବ କେତେବେଳେ?
ଦେଖନ୍ତୁ, ଚିକେନ୍ ପୁରା ଧୁଆ ହେଇକି ରେଡ଼ି। ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇ ଆସିଲାଣି, ବର୍ତ୍ତମାନ ଚିକେନ୍ ଟିକେ ପକେଇବା। ବର୍ତ୍ତମାନ ମିସ୍ତ୍ରୀ କଷିବେ ବର୍ତ୍ତମାନ।
କ'ଣ ପାଇଁ?
ବର୍ତ୍ତମାନ ଆମେ ଢାଙ୍କୁଣୀଟାକୁ କାଢ଼ିଦେବା। ଚିକେନ୍ ସିଝି ଆସିଲାଣି, ଟିକେ ଗୋଳେଇ ଦେବା।
ଚିକେନରୁ କିଛି ପାଣି ଫାଷ୍ଟ ବାହାରିଲା, ଚିକେନ୍ ପାଣିଟା ଏଇଟା ମରିବା ଦରକାର।
ଚିକେନ୍ ପାଣିଟା ଟିକେ ମାରିବ, ମରିବ, ମାରିବ। ଆଉ ଟିକେ ତାକୁ ଘୋଡ଼େଇ ଦେବା ନା କ'ଣ? ଆଉ ଟିକେ ତାକୁ ଘୋଡ଼େଇ ଦେବା, ଚିକେନ୍ ହଉଥାଉ। ଭାଇ ଗୋଟେ ଚକୋଲେଟ୍ ଦେଉଛନ୍ତି, ଆମେ ଟିକେ ଖାଇଦେବା। ପଳେଇବେ ତ କାଲି, ଭାରି ଆଜି ପୁରା ଗୋଟେ ପାର୍ଟି ଦେଉଛନ୍ତି, ଚକୋଲେଟ୍ ଫକଲେଟ୍ ଦେଉଛନ୍ତି।
ଚିକେନଟା ସିଝି ଆସିଲାଣି, ହେଲା କି? ତାପରେ ଆକୁ ପାଣି ଟିକେ ମାରିବାକୁ ପଡ଼ିବ। ଆଉ ଏବେ ଆଉ ଘୋରେଇବାନି, ଆକୁ ଛାଡ଼ିଦେବା, ନହେଲେ ଅଧିକା ଘୋରେଇଲେ ଚିକେନଟା ଫିଟିଯିବ। ଆଉ ଘୋରେଇବାନି, ଏବେ ଛାଡ଼ିଦେବା। ଗ୍ୟାସ୍ ଟିକେ ହାଇ କରିଦେବା, ଯେମିତି ପାଣି ମରିଯିବ। ପାଣି ମରିଗଲା ପରେ ତ ଆଉ ଟିକେ କଷିଲା ପରେ ଚିକେନ୍ ରେଡ଼ି ଆଉ।
ଦେଖନ୍ତୁ, ରୁଟି ହେବା ପାଇଁ ଗୁଳା ହେଇଯାଇଛି, ବର୍ତ୍ତମାନ ବେଲା ଆରମ୍ଭ ହେବ। ବର୍ତ୍ତମାନ ବେଲା ଷ୍ଟାର୍ଟିଂ ହେଲାଣି। ଆମର ପାଣ୍ଡାକୁ ଦେଖନ୍ତୁ, ପୁରା ବେଲୁଛନ୍ତି, ପୁରା ଗୋଲ କରୁଛନ୍ତି।
ପୁରା ଭାରତ ମାନଚିତ୍ର ହେଇଯାଇଛି।
ନାଇଁ, ଭାରତ ମାନେ କମ୍ପାସରେ ପୁରା ପେନସିଲ୍ ଦେଇକି ଗୋଲ ବୁଲେଇ ଦେଲା ଭଳିଆ ପୁରା ହେଇଛି। ଦେଖନ୍ତୁ, ପୁରା ହେଭି ମିସ୍ତ୍ରୀ ଜଣେ। ଭାଇ, ତମ ଘର କୋଉଠି? ବ୍ରହ୍ମପୁର ବା?
ଘର ରତନପୁର।
ହଉ। ଭାଇ ଗୋଟେ ହୋଟେଲ ଥିଲ ନା କଣ ଆଗରୁ? ଗୋଟେ ରୁଟି ପୁରା ଏମିତି ବେଲିବେ ଯେ ପୁରା ମସ୍ତ। ଦେଖନ୍ତୁ, ବେଲୁଛନ୍ତି ପୁରା ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଉଛି।
ଇଣ୍ଡିଆ ମାନଚିତ୍ର।
ପୁରା ଏଇ ଗୋଟା ରୁଟି ବେଲିବା ପାଇଁ ସେ 9 ଟଙ୍କା ଲେଖା ନେଉଛନ୍ତି। କଟକରୁ ଆଇଛନ୍ତି। ଦେଖି ଭାଇ, ଟିକେ ତମ ମୁହଁ ଟିକେ ଭଲକି ଦେଖାଅ।
ଏଇ 9 ଟଙ୍କା ନୁହଁ, 11 ଟଙ୍କା।
11 ଟଙ୍କା।
ରେଟ୍ ବଢିଯାଇଛି।
ରେଟ୍ ବଢ଼ିଯାଇଛି ନାଇଁ?
ଗୋଟେ ବେଲିବ 11 ଟଙ୍କା।
ଆଚ୍ଛା, ଆଉ ସବୁ ରେଟ୍ ବଢ଼ିଲାଣି, ଆଉ ତମ ଆଉ ସେ 9 ଟଙ୍କାର ଆଉ ଚଳିବ? 11 ହେଇଯାଇଛି ନା?
80% ହେଇଗଲାଣି, ଆଉ ଖାଲି ପାଣି ଦିଆ ହେଇକିରି ଆଉ ଟିକେ ଫୁଟା ହେବ, ତାପରେ କମ୍ପ୍ଲିଟ୍।
ରୁଟି ବର୍ତ୍ତମାନ ସେକା ଚାଲିଛି। ଏଠି ସବୁ ରୁଟି ସେକା ସରିଲାଣି। ଆମ ମିସ୍ତ୍ରୀ ପୁରା ହେଭି ମିସ୍ତ୍ରୀ, ପୁରା ଏକାଥରେ ରୁଟି ବେଲିକି ସେକି ଦେଉଛନ୍ତି ପୁରା।
ଜାପାନରୁ ଆସିଛନ୍ତି।
ଜାପାନରୁ ଆସିଛନ୍ତି। ଦେଖନ୍ତୁ, ତାୱା ନାହିଁ, ସେଇଥିରେ ମେସରେ ଯାହା ହେବା କଥା ହେଉଛି। ଆଉ ରୁଟି ଫୁଲୁଛି ନାଇଁ?
ରୁଟିଟି ଫୁଲିବାକୁ ଯାଉଛି।
ଯାଉଛି, କୁଆଡ଼େ ଯାଉଛି? ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଖାଇବା। ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଜଣ ପୁରା ଫ୍ରି ଫାୟାର ପାଗଳ। ଦେଖିବା ଆଉ ଟିକେ ପରେ ସେ ନା କେମିତି କେମିତି ଗପିବେ।
मार दिया मेरे को।
ଆପଣ ଖେଳି ସାର, ଖାଇବା।
अरे मैं पूरा पूरा मार दिया था, पूरा मार दिया था उसको भाई, क्या ही बताऊं।
ଟିକେ କରୁଛନ୍ତି ଆମର ହାପି ଭାଇ, ଯେହେତୁ ଆଜି ପାର୍ଟି ଦଉଛନ୍ତି ସବୁ।
ଖାଇବାକୁ ଦିଆହଉଛି, ଖାଇଦିଅ।
ହଁ, ସବୁ ବାଡ଼ିକି ରେଡ଼ି କର।
ସେଇଥିରେ କଣ ହବ?
କଣ ବେ?
ହୁଁ।
ଦଉନୁ ବେ।
ନଉନୁ।
ଆଉ ଦଉନୁ।
ଆଉ ରଖ, କଡ଼ାରେ ରଖ, ଯିଏ ଖାଇବ ପଛରେ ନବ, ସବୁ ଦିଏନି।
ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି କୁହ। ମିସ୍ତ୍ରୀ ଟିକେ, ମିସ୍ତ୍ରୀ କ'ଣ କହିବେ? ପାଣ୍ଡାକୁ କହିବେ।
ରୁଟି ବଢିଆ ହେଇଛି।
ଖାଅ ଆଗେ, ଗୋଟା ଗୋଟା ଖାଅ।
ଜମା ଭଲ ଲାଗେ।
ହଁ, ହୁଁ, କ'ଣ ମସ୍ତ।
ଆମର ଏଇଆ ବାସନ ଧୁଆ ଚାଲିଛି। ହାପେଇ ଆମର ବାସନ ଧୋଉଥିଲେ।
Yeah.